ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିହାର ସାହୁକୁ। ଆପଣମାନେ ସମସ୍ତେ ଠାକୁରଙ୍କ ଦୟାରୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି ସମୟ ପାଖାପାଖି 7:40 ହେଲାଣି। ମୁଁ ଏବେ ଗାଧୋଇ ପାଧୋଇ ଆସିଲି। ଆସିଲା ପରେ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ଯେଉଁ ଭିଡ଼ିଓ ମୁଁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଦେଖନ୍ତୁ, ଏଇଟା ମୋ କିଚେନ୍। ତ ଆଜିର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ସମସ୍ତେ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ଭଲସେ ଦେଖନ୍ତୁ ଆଉ ଭିଡ଼ିଓକୁ ବହୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଦେଖିବା ମୁଁ ଆଗକୁ ଆଗକୁ ଆଜି କ'ଣ କ'ଣ କରୁଛି। ଆଉ ଡାଡୁ ଆଉ ବାବା ଶୋଇଛନ୍ତି ଏବେ, ଚାଲନ୍ତୁ ତାଙ୍କୁ ଟିକେ ଆଗ ଦେଖି ଆସିବା। ତ ଡାଡୁ ଆଉ ବାବା ଆପଣମାନେ ଦେଖିଲେ ସେ ଶୋଇଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଡାଡୁ ପାଇଁ ଗାଧେଇ ଯିବା ପୂର୍ବରୁ ନା କ୍ଷୀରି କରି ପୁରା ରେଡ଼ି କରି ଥୋଇ ଦେଇଥିଲି, କାହିଁକିନା ସେ ଉଠିଲା ମାନେ ହିଁ ସେ ଖାଇବ। ତ ସେ ଥଣ୍ଡା ହେଇଯିବ, ଥଣ୍ଡା ହେଇଗଲାଣି। ସେ ଉଠିବ ତ ବ୍ରସ୍ କରିବ, ଖାଇବ। ମୁଁ ଏବେ ଆକୁ ଯାଉଛି ଗୋଟେ ତାଟିଆକୁ କାଟିଦେବି, ତାପରେ ଡାଡୁ ଉଠିଲା ପରେ ତାକୁ ବ୍ରସ୍ କରି ଖୁଆଇଦେବି। ଡାଡୁ ଏଇଟା ନା ଆଜି ସେ ଏଠିକି ଆସିଲା ପରଠାରୁ କଦଳୀ ଆଉ ସୁଜି ସବୁଦିନ ଖାଉଛି। ତ ସକାଳୁ ତାର ଫାଷ୍ଟ ଖାଦ୍ୟ ହେଉଛି କଦଳୀ ଆଉ ସୁଜି। ଗେଟ୍ ପାଖକୁ ଦୌଡ଼ିକି ଆସୁଛି, ସେଠି ବର୍ନଭିଟା ତାର ଗୋଳିଆ ହେଇକି ଥୁଆ ହେଇଛି, ଟିକେ ପିଇ ଦଉଛି, ପୁଣି ଦୌଡ଼ିକି ଯାଉଛି, ମୋ ସାଙ୍ଗେ ଟିକେ ରୋଷେଇ କରିଦେଉଛି। ଏମିତି ତାର ଚାଲିଛି। ଆଉ ମୁଁ ଏଠି ଆଳୁ ବଘରା ମୋର ସରିଲାଣି, କାରଣ ମୁଁ ଆଜି ଜଲ୍ଦି ଟିକେ ରୋଷେଇ କରିଦେଉଛି, କାହିଁକିନା ସେପଟେ ବାଥରୁମ୍ରେ ନା ଇଏ ଗୋଟେ ଆମର ଏ ଯେଉଁ ବାଥରୁମ୍ରେ କିଛି କାମ ହେବାର ଅଛି, କାମ ହେବ। ସେ ଲକ୍ଟା ଖସିଯାଇଛି ତାଙ୍କର, ତ ଲକ୍ଟା ଖସିଯାଇଛି, ଲକ୍ଟା ହେବ। ତ ସେଥିପାଇଁ ମୁଁ ସବୁ କାମ ଫଟାଫଟ ସାରି ଦେଉଛି, କାରଣ ସେମାନେ ଆସିବେ ଯଦି ମୁଁ ସେଠି ରହିବା ପାଇଁ ପଡ଼ିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କାମ ବି ସାରିକି ସିଏ ବି ଡ୍ୟୁଟି ପଳେଇଲେ। ତାପରେ ମୋ ବାବୁକୁ ଏବେ ବର୍ନଭିଟା ପିଆଇ ଦେଉଛି। ସେ ତା ଭିତରେ ଯଦି ଆସିବେ ତ ମୋ ରୋଷେଇ ସବୁ ସରିଯାଇଥିବ। ଆଉ ଡାଡୁର ମୋର ଖାଇବା। ଭାତ, ଡାଲମା, ସେଠି ଆଳୁ ବଘରା ଅଛି, କାକୁଡ଼ି ସାଲାଡ଼। ଡାଡୁର ଖାଇବା ଆଗ ସରିଯାଇଛି। ଡାଡୁ ଏତକ ଦେଇଛି ମାମାକୁ, ମାମା ଖାଇବ ଏତକ। ମୁଁ ତଳକୁ ନଇଁକି ଖାଉଛି, ତମେ ଖାଅ। ଉପରେ ରଖ। ଡାଡୁ କହିଲା କି, ଡାଡୁକୁ ମୁଁ ଆଗ ଖାଇବା ସରି ମାନେ ଖୁଆଇଦେଲି, ତାପରେ ମୁଁ ସବୁବେଳେ ତାକୁ ହିଁ ଆଗ ଖୁଆଇଦିଏ, ତାପରେ ମୁଁ ଖାଏ। ଡାଡୁ ଏବେ 2 ଦିନ ହେଲାଣି ମୁଁ ଟିକେ କାକୁଡ଼ି ଖାଉଛି। ତ ଡାଡୁ କହୁଛି କି ନାଇଁ ମାମା, ମୁଁ ଟିକେ ଖରାବେଳେ ତମ ସହିତ ଖାଇବି। ଆଉ ଦେଖନ୍ତୁ, ସେ କିଛି ବି ଖାଉନି, ଖାଲି କାକୁଡ଼ିଟା ହିଁ ଖାଉଛି, ଆଉ କିଛି ଖାଇବନି ସେ। ତାର କାକୁଡ଼ିଟା ପୁରା ଫେଭରାଇଟ୍ କାକୁଡ଼ି।
କାକୁଡ଼ି ଦିନ ରାତି 24 ଘଣ୍ଟା ଦେଲାଣି, ସେ ଖାଇବ। ଦେଖନ୍ତୁ, ଡାଡୁ କାକୁଡ଼ି ଖାଉଛି, କିନ୍ତୁ କାକୁଡ଼ି ଭିତର ଯେଉଁ ମଞ୍ଜିଟା ସେଇଟା ସେ ଖାଇନି, ସେ ଫୋପଡ଼ା ହେଇଯାଉଛି ଆଉ କାକୁଡ଼ି ସେ ଖାଉଛି।